ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ମତାମତ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ବିଲକୁ। ଆଉ ବିଲର ଗୋଟେ ଜିନିଷ ଦେଖନ୍ତୁ, କୋଳି ଗଛ ପୁରା ହାତ ପାହାନ୍ତାରେ କୋଳି, ଆଉ ଗଛ ସାରା ପୁରା ପୁରା ନଥା ହେଇଯାଇଛି କୋଳି, କିନ୍ତୁ ବର୍ତ୍ତମାନ ପାଚି ନାହିଁ। ଦେଖନ୍ତୁ, ଏଇ ଡାଳଟା ଦେଖନ୍ତୁ କେତେ କୋଳି ହେଇଛି, ପୁରା କ୍ଲୋଜଲି ଦେଖନ୍ତୁ। କିନ୍ତୁ ପାଚି ନାହିଁ, କଞ୍ଚା ଅଛି। କଞ୍ଚା ଟିକେ ଖାଇଲା ବେଳକୁ ତଣ୍ଟି କତର ଟିକେ କଷାଳିଆ କଷାଳିଆ ଲାଗୁଛି। ତଥାପି ଆମେ ଆସିଛୁ ଯେତେବେଳେ ଏତେ ଦିନ ପରେ ବିଲକୁ ଆସିଛୁ, ଦୁଇ ଚାରିଟା କୋଳି ଖାଇବା ନାହିଁ। ଏପଟରେ ମୋ ନନା ଯାଉଛି, ଦେଖନ୍ତୁ। ଆସିଥିଲୁ ବିଲକୁ, ଆଗକୁ ପୁଅର ବ୍ରତଘର ଅଛି, ପଳାଶ ଗଛର କାଠ କିଛି ଦରକାର, ଆଉ କାଠ ବି ହଣା ହେଲା, ତା ଆଗରେ ଅଛି, ଦେଖେଇବି ଆପଣଙ୍କୁ। ଏଠିକି ଆସିଥିଲୁ କୋଳି ଖାଇବା ପାଇଁ, କିନ୍ତୁ କୋଳି ପାଚି ନାହିଁ। ଏ କଞ୍ଚା କୋଳି ଖାଇଦେଇକି ଯିବା। ଆଁ, ଗାଈ କ'ଣ ଦେହ ଭଲ ନାହିଁ ତୋର? ସଫାସୁତୁରା କର, ଆଉ କ'ଣ କରିବା। କନ୍ଥା କରିଦେଇଛୁ ଗାଈର। ମୋ ନନା ଯାଉଛି, ତା ନା ପୁଷ୍ପା। ଟିକେ ନନା ତ ମୁହଁଟା ଦେଖେଇଦେଲୁ, ପୁରା ପୁଷ୍ପାରାଜ, ଦେଶୀ ପୁଷ୍ପା ଇଏ। ତା ଗାଈ ପାଇଁ ଗୋଟେ କମଳ କରିଦେଇଛି ଢାଙ୍କିବା ପାଇଁ। କମଳ ନା କନ୍ଥା। ଧାନ ଉଠିଗଲାଣି। ଏ ପାକ ଚାରିଦିନ ହେବ ନା କ'ଣ ନନା? ଚାରିଦିନ କରିବ ନା?
ଚାରିଦିନ କରିବେନି, ମନା କରିଦେବେ। ମୁଁ ଦାୟିତ୍ୱ ନେବି, ମୁଁ ଦାୟିତ୍ୱ ନେବି। ଏତେ କଥା ଶାଶୁ ଆଉ କିଛି ଜାଣିନି।
ଦାୟିତ୍ୱ ଯିଏ ନେଲା ମଲା ସେ।
ଆରଥର ପେଟ ମୁଁ ଦାୟିତ୍ୱ ନେଲି। ଦେଖିବା, ଡାଳ ଗୋଟେ ହାଣିଦବା। ଆଗରୁ ଗୋଟେ ଡାଳ ହାଣିଦବା ହେଇଠି।
ଏଇ ଡାଳଟା ୱେଟ୍, ଏଇ ଡାଳଟା ଟେକିନି ଦେଖିବା କେତେ କିଲୋ ହେଉଛି।
ଇଏ ଏଇଖିଣା କଞ୍ଚା ଅଛି।
ଆରେ କଞ୍ଚା ଅଛି, ଫିର୍ ବି ଆମେ ତାକୁ ଅଧା କରିଦେବା। କଞ୍ଚାଟା ଯଦି 10 କିଲୋ ଥିବ, 5 କିଲୋ ହେବ।
ଏଟା 3-4 କିଲୋ ଖଣ୍ଡେ ହେବ।
4 କିଲୋ? 4 କିଲୋ ହେଲେ 2 କିଲୋ କାଠ ଧରିନେ। ସିଏ ବି ସେଇଭଳିଆ ଧରିନେ।
2 କିଲୋ।
ଦୁଇଟା 2 କିଲୋ ହେବ ନା? ଧର କିଲେ କାଠ, 3 କିଲୋ କାଠ ହେଲା, ଆହୁରି 2-3 କିଲୋ ଦରକାର। ଏଇ ପଟଟାକୁ ହାଣି ଦେଇଥିଲେ ହେଇଥାନ୍ତା ହଉଦିନ।
ଏଇ ଗଡ଼ଟାକୁ ହାଣି ଦେଇଥିଲେ
ଯାତ୍ରା ସରିଥାନ୍ତା। ହଁ, ହାଣିଦେବା ନା?
ନା, ଆଉ କାହିଁ ହାଣିବୁ, ଚାଲ ହେଇ ଆଗରୁ ଗୋଟେ ଅଛି, ହାଣିବୁ ପଳେଇବା।
ଚାଲ। ଜୟ ଜଗନ୍ନାଥ।
ଏବେ ଟାଣିଦେ, ଏଇଆଡ଼କୁ ଟାଣିଦେ, ପଡ଼ିଯିବ। ଆଉ ଟାଣ ଅଛି ନା? ହଁ, ସେଇ କରୁ ମାର। ହଁ, ଏବେ ଟାଣିଦେ।
କମ୍ପ୍ଲିଟ୍। ହଁ, ବନ୍ଦ କର। ସେଇ ଡାଳ ଗୁଡ଼ା କାଟିଦେ ବାସ୍। ବଢ଼ିଆ ଟାଙ୍କିଆଟା କିନ୍ତୁ ବଢ଼ିଆ ଅଛି। ଦେଖିକି ଗୋଡ଼ରେ ପଡ଼ିବ। ଆକ୍ଚୁଆଲି କ'ଣ କି ଫ୍ରେଣ୍ଡସ୍, ଆମର ଦରକାର ବ୍ରାହ୍ମଣିଆ ଲୋକଙ୍କର ପଳାଶ କାଠ କିଛି ଦରକାର ହେଉଛି ବ୍ରତଘର ପାଇଁ।
ଏଇଠୁ କାଟିଦବା।
ହଁ, ସେଠୁ କାଟିଦେ। ସେଇଥିପାଇଁ କାଟିବା କଥା, ନହେଲେ କିଛି ଆବଶ୍ୟକ ନାହିଁ ଆମର ଗଛ କାଟିବା।
ଏଇଟା ଆମର ବିଧି ଅଛି। ହେଇଯିବ, ଥାଉ, ନେଇକି ପଳେଇବା ଆଉ। ଚାଲ, ଜୟ ଜଗନ୍ନାଥ।
ଦେଇଦେଇଛି ବିଲ। ତେଣିକି ତମର ଆରଥରକୁ କାର୍ଡ଼ କେମିତି କ'ଣ ହେବ, କ'ଣ କରିବ? କାର୍ଡ଼ ତ ହେଲା ଭଳିଆ ମୋତେ ଲାଗୁନି।
କାର୍ଡ଼ ଆରଥରକୁ ଆଉ ହେବନି, ହେବା କଷ୍ଟ ହେଇଯିବ।
ଯାହା କରୁଛ କର।
ହୁଁ।
କ'ଣ?
ବଉଳ।
କାଇଁ?
ଏବେ ହେଇଛି।
ଇଏ
ଏଗୁଡ଼ା କ'ଣ? ଏଗୁଡ଼ା ଛଡ଼େଇବନି? ତୁମେ ତମର ଖାଇବ।
ନା, ସେ ଛୁଆ ବି ସେମିତି ଖାଇବେନି। ଲୁଣ ଯଦି ହେଇ ତ ହେଇଛି, ନହେଲେ ନାହିଁ। ଗାରୁ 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 ହେବେ।
ନା, ମୁଁ ଖାଇବା ଆଗରୁ ଟିକେ ଲୁଣ ପକେଇଦେବି।
କାହିଁ ତ ଦେଇନି। ଫେବୃଆରୀ ମାସ ଦବ କି ଚାଉଳ?
କାହିଁକି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସରେ ପାଇଥିବ ତମେ।
ପାଗଳ କି ତମେ?
ଦେଇନୁ, ଫେର ଗୋଟେ 20 କିଲୋ ଦବ ଫ୍ରି ଚାଉଳ।
ଚାଉଳ।
ତ ଫ୍ରେଣ୍ଡସ୍, ଆସିଗଲେଣି ଘରକୁ। ଏସବୁ କାଠ ନେଇକି ଆସିছে, ଆଉ କିଛି କଞ୍ଚା କାଠ ଏଠି ରଖିଦେଇ ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ମା ରଟନ୍ତି କାଳୀଙ୍କ ଆଜି ପୂର୍ଣ୍ଣାହୁତି, ସେଥିପାଇଁ ସେଠିକି ଯାଉଛୁ। ଚାଲନ୍ତୁ ଯିବା ପଦି ରଟନ୍ତି କାଳୀଙ୍କୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଏପଟର ଯଜ୍ଞ ମାନେ ପୂର୍ଣ୍ଣାହୁତି ଚାଲିଛି। ଏପଟରେ ଦେଖନ୍ତୁ, ବାରୁଆଳି ହେଇଛନ୍ତି। ମାଆଙ୍କ ପାଖରେ ଯେଉଁ ବାରୁଆଳି ହୁଅନ୍ତି, ଏଠି ହେଇଛନ୍ତି। ଚାଲନ୍ତୁ ଯିବା, ବର୍ତ୍ତମାନ ମାଆଙ୍କର ଦର୍ଶନ କରିବା। ମାଆଙ୍କର ଦର୍ଶନ କରନ୍ତୁ ଫ୍ରେଣ୍ଡସ୍।
ଯାଇପାରିବନି, ତମେ ସବୁ ଦେଖ। ସୁମିତ୍ରା, ସୁମିତ୍ରା, ହ୍ୟାଲୋ। ନାଇଁ, ସୁମିତ୍ରା କିଛି।
ଏତେ ଲୋକ ଖାଉଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ନା, ପାଣି ଆଉ ହେଠି ପାଣି ପିଇବ ନା, ପାଣି ଏଇଠି ପିଇବ। ଆଉ ଦେଖି ଟିଏଲ୍ ଫିଏଲ୍ କତର।
ଏ ମଟରଟା ଚଲେଇ ଦେଲେ ହେଇଥାନ୍ତା। ମଟରଟା ବୋଧେ ଲାଇନ୍ ପଳେଇଛି।
ଥଣ୍ଡାରେ କ'ଣ ଖାଉଛୁ?
ଆଇସ୍କ୍ରିମ୍।
ୟେସ୍।
ମୋର ବି ଆଇସ୍କ୍ରିମ୍।
ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇବୁ ନା କୋଉ ଖାଇବୁ? ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇବୁ ନା କୋଉ ଖାଇବୁ? ଗରମ ଦିନରେ ତ ସବୁ ସମସ୍ତେ ଖାଉଛନ୍ତି। କିଛି ନୂଆ କରିବା, ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇବା।
ଥଣ୍ଡା ଦିନ ଆଇସ୍କ୍ରିମ୍ ଖାଇବା, ମେଡ଼ିକାଲ ଯିବା।
ହଉ, କ'ଣ ହେଲା?
ପିଲାଟା ସ୍ୱାସ୍ଥ୍ୟ ପୁରା ସୁସ୍ଥ ପିଲା।